ଗଞ୍ଜାମ ଜିଲା କନିଷିହାଟ ସ୍ଥିତ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପୁଲୀ ପଞ୍ଚାୟତ ପିଇଓ କୋଟିଏ 37 ଲକ୍ଷ ଟଙ୍କା ହେରଫେର କରିବା ଘଟଣାରେ ରବିବାର ସନ୍ଧ୍ୟାରେ ଗୋଳନ୍ଥରା ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଙ୍ଗାପୁର ଗ୍ରାମର ସମୀର କୁମାର ମିଶ୍ର। ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ, ଏଟିଏମ୍ କାର୍ଡ ପୋଲିସ ଜବତ କରିଛି। ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ କେଲୁଆପଲ୍ଲୀ ପଞ୍ଚାୟତରେ ଗତ 2019ରୁ ସମୀର ମିଶ୍ର ପିଇଓ ଭାବେ କାର୍ଯ୍ୟ କରି ଆସୁଥିଲେ। ଗତ କିଛି ମାସ ହେବ ସମୀରଙ୍କ ଦୁଇ ଦୁଇ ଥର ବଦଳି ହୋଇଥିଲେ ମଧ୍ୟ କାର୍ଯ୍ୟଭାର ହସ୍ତାନ୍ତର କରୁନଥିଲେ। ଫଳରେ ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। 2023-24 ଅର୍ଥ ବର୍ଷ ଅଡିଟ୍ ସମୟରେ ବ୍ୟାଙ୍କ ଦେଖାଇଥିଲେ। ଉକ୍ତ ଖାତା ପ୍ରସ୍ତୁତ କରି ନୂତନ ପିଇଓ ସୁଶାନ୍ତ କୁମାର ପଟ୍ଟନାୟକ ଦେଇଥିଲେ। ସନ୍ଦେହ ହେବା ପରେ ସୁଶାନ୍ତ ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରିଥିଲେ, କିନ୍ତୁ ବାଲାନ୍ସ କମ୍ ରହିଥିଲା। ଏ ନେଇ ବିଡିଓ ବିଶ୍ୱଜିତ ରାୟ କହିଥିଲେ। ବିଡିଓ ତଦନ୍ତ କରିବା ପରେ ଗତ ଏକ ବର୍ଷ 1 କୋଟି 37 ଲକ୍ଷ ଟଙ୍କା ହେରଫେର ଓ ଆତ୍ମସାତ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଏ ନେଇ ଗୋଳନ୍ଥରା ବିଡିଓ ବିଶ୍ୱଜିତ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପିଇଓ ଓ ସରପଞ୍ଚଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ସନ୍ଧ୍ୟାରେ ପୋଲିସ ବ୍ଲକ ପରିସରରୁ ସମୀରକୁ ଉଠାଇ ନେଇ ଥାନାରେ ଜେରା କରିଥିଲା। ରାତିରେ ବ୍ରହ୍ମପୁର ଏସ୍ପି ଥାନାରେ ପହଞ୍ଚିଥିଲେ। ପିଇଓ ସମୀରକୁ ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଗତ ଏକ ବର୍ଷ ମଧ୍ୟରେ ଗ୍ରାମ ପଞ୍ଚାୟତ ପାଣ୍ଠି କ୍ୟାସବୁକ୍ 76,68,899 ଟଙ୍କା, ପଞ୍ଚଦଶ ଅର୍ଥ କମିଶନର କ୍ୟାସବୁକ୍ରୁ 40,84,537 ଟଙ୍କା ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନର କ୍ୟାସବୁକ୍ରୁ 19,94,235 ଟଙ୍କା ସେଲ୍ଫ ଚେକ୍ରେ ସରପଞ୍ଚ ଦସ୍ତଖତ କରି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏଥିସହ ପୋଲିସ ତିନିଟି କ୍ୟାସବୁକ୍, ଦୁଇଟି ବ୍ୟାଙ୍କ ଖାତା, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଦି କାଗଜପତ୍ର ଜବତ କରିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।